ପିମ୍ପୁଡ଼ି ଆତଙ୍କରେ ନିଦ ହଜିଯାଇଛି ଗ୍ରାମବାସୀଙ୍କର। ପୁରୀ ଜିଲ୍ଲା ପିପିଲି ବ୍ଲକ ଚନ୍ଦ୍ରଦେଇପୁର ବ୍ରାହ୍ମଣ ସାହିରେ ମାଳ ମାଳ ନାଲି ପିମ୍ପୁଡ଼ି। ବନ୍ୟାର କିଛିଦିନ ପୂର୍ବରୁ ଏହି ପିମ୍ପୁଡ଼ିମାନଙ୍କୁ ଦେଖିବାକୁ ମିଳିଥିଲା। ଘର ବାହାରେ ସବୁଆଡ଼େ ମାଳ ମାଳ ହୋଇ ବୁଲୁଥିବା ଏହି ପିମ୍ପୁଡ଼ିମାନଙ୍କ ସଂଖ୍ୟା ବନ୍ୟା ପରେ ଅହେତୁକ ବଢ଼ିଯାଇଛି। ଫଳରେ ଲୋକମାନେ ନାହିଁ ନଥିବା ଅସୁବିଧାରେ ସମ୍ମୁଖୀନ ହେଉଛନ୍ତି। ପିମ୍ପୁଡ଼ିଗୁଡ଼ିକ ଦେହ ଓ ଗୋଡ଼ରେ ଚଢ଼ିଯିବା ପରେ କୁଣ୍ଡେଇ ହୋଇ ଘା ସୃଷ୍ଟି କରୁଛି। ଘରଦ୍ୱାର ସବୁଆଡ଼େ ପିମ୍ପୁଡ଼ି ସାଲୁବାଲୁ। ଫଳରେ ଶୋଇବା ଖାଇବା କିଛି ବି ଠିକ୍ରେ ହୋଇପାରୁନଥିବା ବେଳେ ଛୋଟ ପିଲାଙ୍କୁ ନେଇ ଆତଙ୍କରେ ଦିନ କାଟୁଛନ୍ତି ଗ୍ରାମବାସୀ। ପିମ୍ପୁଡ଼ିକୁ ଦମନ କରିବା ପାଇଁ ସ୍ଥାନୀୟ ପ୍ରଶାସନ ତୁରନ୍ତ ପ୍ରତିକ୍ରିୟା ବ୍ୟବସ୍ଥା ନ କଲେ ଆଗାମୀ ଦିନରେ ଅଣାୟତ୍ତ ପରିସ୍ଥିତି ସୃଷ୍ଟି ହେବ ବୋଲି ଆଶଙ୍କା କରାଯାଉଛି। ବାରମ୍ବାର ଏହି ସମସ୍ୟାର ନିରାକରଣ ନେଇ ସ୍ଥାନୀୟ ପ୍ରଶାସନକୁ ଅବଗତ କରାଗଲେ ମଧ୍ୟ କୌଣସି ପଦକ୍ଷେପ ନିଆଯାଉନଥିବା ଅଭିଯୋଗ ହୋଇଛି। ସେପଟେ ସ୍ଥାନୀୟ ଡାକ୍ତରଙ୍କ କହିବା କଥା, ଏହା ପିମ୍ପୁଡ଼ି ନୁହେଁ, ଏହା ନାଲିଜନ୍ଦା, ଏହାଠାରୁ ଦୂରେଇ ରହିବା ଉଚିତ। ତେବେ ଏହି ସମସ୍ୟାକୁ ନେଇ ଅନୁଧ୍ୟାନ ହେଲେ ସଠିକ୍ କାରଣ ଜଣାପଡ଼ିବ ବୋଲି ଡାକ୍ତର କହିଛନ୍ତି। Bureau report, K news Odia.
ନ କାମୁଡ଼ିଲେ କିଛି ରୋଗ ହେବାର କିଛି ଆଶଙ୍କା କରାଯାଏ?
ପିମ୍ପୁଡ଼ି ନ କାମୁଡ଼ିଲେ କିଛି ରୋଗ ହେବାର ଚାନ୍ସେସ୍ ନାହିଁ। କିନ୍ତୁ ଆପଣ ମୋତେ ଯେଉଁ ଭିଜୁଆଲଟା ଦେଖେଇଲେ, ସେଥିରେ କ'ଣ ହେଉଛି ନା, ଯେଉଁ ପିମ୍ପୁଡ଼ି ତ ନୁହନ୍ତି, ସେଗୁଡ଼ା ସବୁ ନାଲି ଜନ୍ଦା କହିବାକୁ ଗଲେ, ବହୁତ ବଡ଼ ବଡ଼ ସାଇଜ୍ର। ତ ସେଥିପାଇଁ ସେମାନେ ଯେଉଁ ଚଢ଼ୁଛନ୍ତି, ସେ ମେ ବି ସେଥିପାଇଁ ଗୋଡ଼ ଫୁଲି ଥାଇପାରେ। ସେଇଟା ଉପରେ ରିସର୍ଚ୍ଚ କଲେ, ହଁ, ଫଳି ରିସର୍ଚ୍ଚ କଲେ ବେଶୀ ଜଣାପଡ଼ିବ ତା ଉପରେ। ଓକେ, ଠିକ୍ ଅଛି। ଅବଭିୟସଲି ସେ ପିମ୍ପୁଡ଼ି ଜାଗାକୁ ଯିବା କଥା ନାହିଁ। First precaution is better than cure. ନ ଯିବାଟା ହିଁ ଠିକ୍। ଆଉ ଯେଉଁମାନେ ଧର ଯାଉଛନ୍ତି, କିଛି ଅସୁବିଧା ହେଉଛି, ତ ନିକଟସ୍ଥ ଯେଉଁ ଡାକ୍ତରଖାନା ଯାଇକି ଯଥାଶୀଘ୍ର ଦେଖେଇବା କଥା। ଓକେ।
ସ୍ନେହଲତା ଦାସ। 7-8 ମାସ, 8 ମାସ 9 ମାସ ହେଲା ପିମ୍ପୁଡ଼ି ହେଲେଣି, କିନ୍ତୁ ଇଏ 2-3 ମାସ ହେଲା ବେଶୀ ହେଇଛନ୍ତି, ବେଶୀ ହେଇଛନ୍ତି। ଆମେ ମୋଟେ ଚଳିପାରୁନୁ, ଶୋଇପାରୁନୁ କି ଖାଇପାରୁନୁ କି କିଛି କରିପାରୁନୁ। ଆପଣ ଟିକେ ତାଙ୍କୁ ନ ବୁଝିବେ, ଔଷଧ ଫୋଷଧ ଯେତେ କରେ ସ୍ପ୍ରେ ସବୁ କରିଛନ୍ତି ସବୁ ଗାଁ ଲୋକ, ସେ ବି କିଛି କାମ ଦଉନି। ଆମେ ବଡ଼ ହଇରାଣ। ଇଏ ଗାଁ ଛାଡ଼ିକି ସତରେ ଯିବାକୁ ମନ ହଉଛି। କାମୁଡୁନା ତ, ସଳସଳ ହେଇକି ଚାଲି ଯାଉଛନ୍ତି। ତାଙ୍କର କି ଅଠା ତାଙ୍କ ଦିହରେ ଅଛି, ସେ ବାଜିଲା ମାନେ କୁଣ୍ଡେଇ ହେଇକିରି ଗୋଡ଼ ହାତ ଖଣ୍ଡିଆ। ଆପଣ ଦେଖୁଛନ୍ତି, ଆମ ଗୋଡ଼ ହାତ ଦେଖୁଛ, ଖଣ୍ଡିଆ ହେଇଛି। ଜାଣିଲେ? ଇଏ ଜିନିଷକୁ ତମେ ଟିକେ କ'ଣ କରିବ କରନ୍ତୁ। ଆମେ ଏତିକି ତମକୁ ଆପତ୍ତି କରୁଛୁ। ଆମେ ଟିକେ ଇଏ ଗାଁରେ ରହିବୁ କେମିତି, ସେ ଚିନ୍ତା ଟିକେ କରନ୍ତୁ, ବୁଝନ୍ତୁ ଟିକେ। ଆମେ ଗାଁରେ କେମିତି ରହିବୁ, ନା ରହିବାକୁ ଇଚ୍ଛା ନାହିଁ।
ପରିଚୟ।
ବିକ୍ରମ କିଶୋର ଦାସ।
ଦେଖନ୍ତୁ, ଏଇ ଯେଉଁ କେଉଁଠି କ'ଣ ପିମ୍ପୁଡ଼ି କେତେ ଦିନ ହେଲାଣି, କ'ଣ କ୍ଷତି କରୁଛନ୍ତି?
ପିମ୍ପୁଡ଼ି ଗତ 8-9 ମାସ ହେଲା ହେଲାଣି, ବଟ୍ ବନ୍ୟାଠୁ ବେଶୀ ଟିକେ ହେଉଛନ୍ତି। ଆଉ ବହୁତ ଜୋରରେ ମାନେ ଚାଲିଗଲା ପରେ ସ୍ପ୍ରେ ଟାଇପ୍ର ଗୋଟେ ହେଇକି ସେ ରିଆକ୍ସନ୍ ହେଇକି କୁଣ୍ଡେଇ ହେଇକିରି ସେଇଟା ଗୋଟେ ଫଳିଲା ଟାଇପ୍ର ହେଇଯାଉଛି। ଫଳିଲା ପରେ ଘା ଗୋଟେ ଧରୁଛି। ଆଉ ଯେତେ ବି ଯାହା ମେଡ଼ିସିନ ସେ ଭଲ ହେଉନି। ଆମେ ଦୁଇଥର ବି ଗଲୁଣି, ଦେଖିଲୁଣି, ଛିଡ଼ା ବି କରିଦେଉନାହାନ୍ତି। ଘରେ ମାନେ ଶୋଇଥିଲେ ବି ଆପଣଙ୍କ ଉପରେ ଚଢ଼ିଯିବେ। ଖାଦ୍ୟ ଫାଦ୍ୟ ସବୁଥିରେ ଚଢ଼ି ଯାଉଛନ୍ତି, ମାନେ ଘର ସାରା ଯେଉଁଠି ବି ଦେଖିବେ ପୁରା ଫୁଲ୍, ରୋଷେଇ ଘରଠୁ ନେଇକିରି ଶୋଇବା ଘର ପର୍ଯ୍ୟନ୍ତ। ତାପରେ ସେମିତି କିଛି ମାନେ କେଉଁଠି ଯଦି ଆପଣ 2 ମିନିଟ୍ ଛିଡ଼ା ହେଇଛନ୍ତି, ସେ ପୁରା ଦେହ ମୁଣ୍ଡ ହେଇଯାଉଛନ୍ତି। ତାପରେ ରହିଲା ପରେ, ଚଢ଼ିଲା ପରେ ସେ କହୁଛନ୍ତି ଗୋଟେ ଗୋଟେ ସ୍ପିରିଟ୍ ଅଂଶ ଛାଡ଼ୁଛନ୍ତି, ଯାହା କୁଣ୍ଡେଇ ହେଉଛି, କୁଣ୍ଡେଇ ପରେ ଘାକୁ ଗତି କରୁଛି।
ପିମ୍ପୁଡ଼ି କ'ଣ ଅପରିଷ୍କାର ହେଉଛି ନା କ'ଣ?
ନାଇଁ, ଅପରିଷ୍କାର ନାହିଁ। ଇଏ ଗୋଟେ ପିମ୍ପୁଡ଼ି କେବେଠୁ ଆସିଲାଣି, ଯେତେବେଳେ ପରିଷ୍କାର ଥିଲା ସେତେବେଳେ ବି ଆସିଲାଣି। ଏବେ ଆମେ ଚତୁର୍ମାସକୁ ସେ ଗାଁ ଗହଳି କଥା ଆପଣ ଜାଣିଥିବେ, ଏବଂ ପରିଷ୍କାର ଥିଲା ବର୍ଷ ବି ଆସିଲାଣି ସେ।
ସ୍ୱାସ୍ଥ୍ୟ ସେବା
ଆମେ ବି 2-3 ଥର ସ୍ପ୍ରେ କରିସାରିଲୁଣୁ, ଆମ ଗାଁ ଲୋକ ସ୍ପ୍ରେ କରିଛନ୍ତି ଯେ ସ୍ପ୍ରେ କଲା ପରେ ବି ତଥାପି ସେ ମରୁନାହାନ୍ତି।
ସ୍ଥାନୀୟ ସ୍ୱାସ୍ଥ୍ୟ ସେବା
କିଛି ପ୍ରଶାସନ ପକ୍ଷରୁ କିଛି ନାହିଁ।
କାହାକୁ କହିଛନ୍ତି?
ଆମେ ସମସ୍ତଙ୍କୁ ଜଣାଉଛୁ, କିନ୍ତୁ ଏପର୍ଯ୍ୟନ୍ତ କିଛି ପ୍ରଶାସନ ପକ୍ଷରୁ ଆସିନି। ତେବେ ଗତ ଆମେ ଏବେ ଆପଣଙ୍କ ମାଧ୍ୟମରେ ଯଦି କିଛି ଦେଖିକି ଆସିପାରନ୍ତି, ସେଥିପାଇଁ ଆମେ ଧନ୍ୟବାଦ ଦେବୁ ଆପଣଙ୍କୁ।
ଆଚ୍ଛା, କ'ଣ